ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଯଦି A, B, C O D ଚାରୋଟି ରାଶି ସମାନୁପାତରେ ରହିଲେ, ତେବେ ଏମାନଙ୍କୁ ସମାନୁପାତୀ ରାଶି କୁହାଯାଏ ଏବଂ ଗଣିତ ମାଧ୍ୟମରେ ଏମାନଙ୍କୁ A is to B equal to C is to D ଆକାରରେ ପ୍ରକାଶ କରାଯାଏ। ଏହା ହେଉଛି A ଓ B ର ଅନୁପାତ ଏବଂ C ଓ D ର ଅନୁପାତର ସମାନ। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଜ୍ୟାମିତିରେ ବିଭିନ୍ନ ତଥ୍ୟର ପ୍ରମାଣ କରିବା। ତ ଯଦି ଆମେ ତ୍ରିଭୁଜ କ୍ଷେତ୍ରରେ ଆଲୋଚନା କରିବା, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ମନେକର ପ୍ରଥମ ତ୍ରିଭୁଜ, ଯାହାକୁ ମୁଁ ତ୍ରିଭୁଜ 1 ରୂପେ ଲେଖିଲି, ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟ B1 ଓ ଉଚ୍ଚତା H1 ହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ equal to 1/2 into B1 H1। ସେହିପରି ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରରେ ଭୂମିର ଦୈର୍ଘ୍ୟକୁ B2 ଓ ଉଚ୍ଚତା H2 ହେଲେ ତ୍ରିଭୁଜ 2 ର କ୍ଷେତ୍ରଫଳ equal to 1/2 into ଭୂମି B2 H2। ଯଦି ତ୍ରିଭୁଜ 1 ଓ ତ୍ରିଭୁଜ 2 ର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ H1 equal to H2, ତାହେଲେ ତ୍ରିଭୁଜ 1 ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ 2 ର କ୍ଷେତ୍ରଫଳ equal to 1/2 into B1 H1 by 1/2 into B2 H2। ଅତଏବ 1/2 ଏବଂ H1 H2 ସମାନ ହେତୁ ଯଦି ଆମେ ଅପସାରିତ କରିଦେବା, ତାହେଲେ B1 by B2। ସେହିପରି ଯଦି ଆମେ ତ୍ରିଭୁଜ 1 ଓ ତ୍ରିଭୁଜ 2 ର ଭୂମି ଦ୍ୱୟର ଦୈର୍ଘ୍ୟକୁ ସମାନ କରିଦେବା, ଦୈର୍ଘ୍ୟ ସମାନ, ଅର୍ଥାତ୍ B1 equal to B2, ତେବେ ତ୍ରିଭୁଜ 1 ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2 ର କ୍ଷେତ୍ରଫଳ Equal to 1 by 2 into B1 H1 by 1 by 2 into B2 H2। ଏଠାରେ 1 by 2, 1 by 2 ଏବଂ B1 B2 ସମାନ ହେତୁ ଅବଶିଷ୍ଟ ଅନୁପାତ H1 by H2। ଅତଏବ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2, ପ୍ରଥମ ଇକ୍ୱେସନ୍ରେ ଆମେ ଦେଖିବା, ଯେତେବେଳେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଲା, ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଲା, ସେତେବେଳେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ। ଠିକ୍ ସେହିପରି ତ୍ରିଭୁଜ ଦ୍ୱୟର ଯେତେବେଳେ ଭୂମିର ଦୈର୍ଘ୍ୟ ସମାନ ହେଲା, ଅର୍ଥାତ୍ B1 equal to B2 ହେଲା, ସେତେବେଳେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ H1 is to H2। ଅତଏବ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଜାଣିବାକୁ ପାଇଲେ ଯେ ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସଙ୍ଗେ ସମାନ। ସେହିପରି ଦ୍ୱିତୀୟ ଇକ୍ୱେସନରୁ ଆମେ ପାଇଲେ ଯେ ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅନୁପାତ ସଙ୍ଗେ ସମାନ। ଅତଏବ ଆମେ ଅନୁପାତ ଓ ସମାନୁପାତକୁ ବିଚାର କଲେ ଏଠାରେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତକୁ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ଏବଂ ଅନୁରୂପ ଉଚ୍ଚତାର ଅନୁପାତ ସଙ୍ଗେ ସମାନୁପାତରେ ପ୍ରକାଶ କରିପାରୁଛେ। ପ୍ରଥମ ଯଦି ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ସଙ୍ଗେ ଭୂମିର ଦୈର୍ଘ୍ୟ ସମାନ ହେଲା, ତାହେଲେ କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେଉଛି ଏବଂ ଉଚ୍ଚତାର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଭୂମି ଦ୍ୱୟର ଅନୁପାତ ସଙ୍ଗେ ସମାନ ହେଉଛି। ଯଦି ଆମେ ଦେଖିବା ଏକ ସ୍ୱତନ୍ତ୍ର ପ୍ରକାର ଚିତ୍ରରେ, ଏଠାରେ ମୁଁ ଗୋଟେ ଚିତ୍ର ଦେଉଛି, ସେଇ ଚିତ୍ରରେ ଆମେ ଟିକେ ଭଲ ଭାବରେ ଦେଖିବା। ଯଦି ଏଠାରେ ପାର୍ଶ୍ୱସ୍ଥ ଚିତ୍ରରେ B C D ଏକରେଖୀୟ ବିନ୍ଦୁ, ଏକରେଖୀୟ ବିନ୍ଦୁ B C D ଏକରେଖୀୟ ବିନ୍ଦୁ, ଅର୍ଥାତ୍ ତ୍ରିଭୁଜ A B C, ତ୍ରିଭୁଜ A B C, ତ୍ରିଭୁଜ A C D ଏବଂ ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ସି ଡି ଏବଂ ତ୍ରିଭୁଜ ଏ ବି ଡିରେ ଭୂମିତ୍ରୟ ABC ତ୍ରିଭୁଜର ଭୂମି BC, ACD ତ୍ରିଭୁଜର ଭୂମି CD ଏବଂ ABD ତ୍ରିଭୁଜର ଭୂମି BD। ତ୍ରିଭୁଜରେ ଭୂମିତ୍ରୟ ଯଥାକ୍ରମେ BC, CD ଓ BD ଏକ ରେଖୀୟ। ଏବଂ ଶୀର୍ଷବିନ୍ଦୁ ABC ତ୍ରିଭୁଜ, ACD ତ୍ରିଭୁଜ ଏବଂ SBD ତ୍ରିଭୁଜରେ ସାଧାରଣ ଶୀର୍ଷବିନ୍ଦୁ ଭାବରେ ଏ, ଅର୍ଥାତ୍ ଶୀର୍ଷବିନ୍ଦୁ ଏ। ଅତଏବ ଯଦି ଆମେ ଏ ବିନ୍ଦୁରୁ BC ପ୍ରତି ଲମ୍ବ AP ଲମ୍ବ ଅଙ୍କନ କରାଯିବ, ଅର୍ଥାତ୍ AP ଲମ୍ବ BD, ତେବେ AP ଏହି ଲମ୍ବଟି ତ୍ରିଭୁଜ ABC ର ଉଚ୍ଚତା ହେବ, ତ୍ରିଭୁଜ ACD ପାଇଁ ମଧ୍ୟ ଉଚ୍ଚତା ହେବ ଏବଂ ତ୍ରିଭୁଜ ABD ପାଇଁ ଉଚ୍ଚତା ହେବ। ଅତଏବ AP ରେଖାଖଣ୍ଡଟି ତ୍ରିଭୁଜ ABC, ତ୍ରିଭୁଜ ACD ଓ ତ୍ରିଭୁଜ ABD ର ଉଚ୍ଚତା। ତ ଆମେ ଜାଣିବାକୁ ପାଇଲେ ଯେ ଯଦି ଏକାଧିକ ତ୍ରିଭୁଜର ଭୂମି ଏକରେଖୀୟ ଏବଂ ସେମାନଙ୍କର ଶୀର୍ଷ ଅଭିନ୍ନ ଅଟେ, ତେବେ ତ୍ରିଭୁଜ ତ୍ରୟର ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ, ସମ ଉଚ୍ଚତା ବିଶିଷ୍ଟ। ଅତଏବ ଏଠାରେ ତ୍ରିଭୁଜ ABC ପାଇଁ AP ଉଚ୍ଚତା, ତ୍ରିଭୁଜ ABD ପାଇଁ ମଧ୍ୟ AP ଉଚ୍ଚତା ଏବଂ ତ୍ରିଭୁଜ ACD ପାଇଁ ମଧ୍ୟ AP ଉଚ୍ଚତା। ଯଦି ଭୂମି ଏକ ରେଖାରେ ଅବସ୍ଥାନ କରିବ, ଅର୍ଥାତ୍ ଏକ ସରଳ ରେଖା ଉପରେ ଅବସ୍ଥିତ ହେବ, ତାହେଲେ ତ୍ରିଭୁଜ ମାନଙ୍କର ଏବଂ ଶୀର୍ଷବିନ୍ଦୁ ଯଦି ସାଧାରଣ ହେବ, ତାହେଲେ ତ୍ରିଭୁଜ ତ୍ରୟର ଉଚ୍ଚତା ଅଭିନ୍ନ, ଅର୍ଥାତ୍ ଗୋଟିଏ ଉଚ୍ଚତା। ଅତଏବ ଯଦି ଏ କ୍ଷେତ୍ରରେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ତ୍ରିଭୁଜ ACD ର କ୍ଷେତ୍ରଫଳର ଯଦି ଅନୁପାତ ନିର୍ଣ୍ଣୟ କରିବା, ତାହେଲେ ଆମର ପୂର୍ବ ନିର୍ଦ୍ଧାରିତ ସୂତ୍ର ଅନୁସାରେ ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ ଆଗରୁ ଲେଖାଯାଇଥିଲା ଯେ ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହୁଏ, ତାହେଲେ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସଙ୍ଗେ ସମାନ ହେବ। ଅର୍ଥାତ୍ ABC ର ଭୂମି ହେଲା BC ଏବଂ ACD ର ଭୂମି ହେଲା CD ଏବଂ ଉଚ୍ଚତା ସମାନ ହେତୁ ଏଠାରେ ଅନୁପାତ BC Bai CD।